ତ ହ୍ୟାଲୋ RS family member, ତ ମୁଁ ଆସିଛି ଆଜି ହଦଗଡ଼ ବୁଲିବା ପାଇଁ ଆଉ ଆମ ସହିତ ଆସିଛନ୍ତି RS ଇଏ।
ତ ସାଙ୍ଗମାନେ, ଆଉ କିଛି ସମୟ ପରେ ମୁଁ ହଦଗଡ଼ ପହଞ୍ଚିବି। ମୋ ସାଙ୍ଗମାନେ ସହିତ ମୁଁ ହଦଗଡ଼ ବୁଲିତେ ଆସିଛି ବହୁତ ଦିନ ପରେ। ହଦଗଡ଼ କେବେ ଦେଖିନାହିଁ, ତ ହଦଗଡ଼ ଦେଖିବି ଆଉ ଆପଣମାନଙ୍କୁ ବି ଦେଖିବି। ହଦଗଡ଼ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। କାହିଁକିନା ମୁଁ ଚାଲି ଚାଲି ଯାଉଛି, ମୋ ଟୋପିଟା ପଛରେ ଖସି ପଡ଼ିଥିଲା, କିନ୍ତୁ ଗାଡ଼ି ବହୁତ ସ୍ପିଡ଼ରେ ଥିଲା। ମୁଁ ଗାଡ଼ି ଚଲେଇ ଶିଖିନି, ମୋ ସାନ ଭାଇ ଗାଡ଼ି ଚଲାଉଛି। ତ ସାଙ୍ଗମାନେ, ମୁଁ ଏବେ ହଦଗଡ଼ରେ ପହଞ୍ଚିକି ଆଇସ୍କ୍ରିମ୍ ଖାଉଛି। ମୋ ଭଣଜା ମାନେ ଖାଉଛନ୍ତି, ମୋ ସାଙ୍ଗ ଖାଉଛି।
ମୁଁ ପଛଆଡ଼େ ଭିଡ଼ିଓ ବନେଇବି, ଚାଲ।
ଆଉ ଆଜି ପ୍ରଥମ ଥର ହଦଗଡ଼ ଆସୁଛି। କୋଉ ପଟେ? ଏପଟେ ମୁଁ ଆଜି ପ୍ରଥମ ଥର ହଦଗଡ଼ ଆସୁଛି। କୁହନ୍ତି ବହୁତ ଭଲ ଡ୍ୟାମ୍ ଟା, ବହୁତ ସୁନ୍ଦର ହିଁ ହେଇଛି। ତ ଆଉ ସେ ଜଣେ ଆମ ସାଙ୍ଗ, ସେମାନେ ଆଗେ ଯାଉଛନ୍ତି।
ନାଇଁ।
ତ ମାନେ ମୋ ସାଙ୍ଗ ଯିଏକି ଗାଡ଼ି ସେ ଆଗରୁ ବି ଆସିଛି, ଆଉ ସେ ମୋତେ ବୁଲଉଛି ହଦଗଡ଼ ଏଇପଟେ ଯିବା ମାନେ।
ଏପଟେ ତଳିକି ଆଗେ।
ଏଇଠି ଗୋଟେ ଭିଡ଼ିଓ ବନେଇକି ପଳା।
ନାଇଁ, ସେଠି ପାଇଲେ ହବ ନା ଭାଇ।
ଆଇଲା ବେଳକୁ ବାର ଲାଇଟ୍ ଥିବ।
ଏତେ ଲମ୍ବା ସିଢ଼ି। ଆଇସ୍କ୍ରିମ୍ ଖାଇ ଖାଇ ଭିଡ଼ିଓ ବନଉଛି, ସାଙ୍ଗମାନେ ରାଗିବେ ନାହିଁ। ହାଁ, ଉଲା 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 ଉଲା, କ୍ୟାମେରା ବହୁତ ହଲୁଛି ୟାର। ଦେଖିପାରୁଥିବେ, ଏଠି ବର୍ତ୍ତମାନ କାମ ହେଇ ଚାଲୁଛି। ବାଲି ପଡ଼ିଛି। ଏଟା ହଦଗଡ଼ ଡ୍ୟାମ୍। ମୋତେ କରକୁ ଯାଇତେ ଡର ଲାଗୁଛି। ଯଦି ଏଇଠୁ ଜଣେ ଡେଇଁବ ତଳେ କେତେ ସମୟ ପଡ଼ିବ? ପାଣି ଅଛି, କିନ୍ତୁ କେତେ ସମୟ ଲାଗିବ?
ଗୋଟେ ମିନିଟ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍ ନାହିଁ, 10-15 ସେକେଣ୍ଡ ହିଁ ଲାଗିବ। ଆଉ ସେଇ ଜାଲ ବି ବସାଇଛି, ମାଛ ଧରୁଛନ୍ତି ଏଠି।
ଦେ, ମୁଇଁ ହାଇଟ୍ଟା ପୁରା ଦେଖେଇ ଦଉଛେ, ଦେ। ତୁଇ ଡରଛେ, ଦେ ଦେ, ମୁଇଁ ତଳିଟା ଦେଖେଇ ଦଉଛେ ନା।
ତଳି।
ନାଇଁ, ସଇଲା। ଦେଖନ୍ତୁ, ଏତିକି ହାଇଟ୍ ହେଲା ହେଲା। ଆଉ ଫୋନଟା ଯଥେଷ୍ଟ ଧରିତି ଆଉ। ଏଠି ମାରିବ ନାହିଁ କାମ।
କାମ ହଉଛି ନା?
ନାଇଁ, ହେଇ ଇଏଟା।
ତ ଏଇଠି କାମ ଚାଲିଛି, ବହୁତ ହି ଡର ଲାଗୁଛି। ଏଇଟା ବହୁତ ଗଭୀର ଅଛି। ଭିତରେ କିଏ ଅଛି କି?
ମଉସା।
ଏଇଟା କାମ ଚାଲିଛି, ଟିକେ ଟିକେ ହୁଡ଼ା ହେଇଯାଇଛି। ବହୁତ ହାତ ବିନ୍ଧା କଲାଣି ବେ।